କେ.ବି.କେ ଜିଲ୍ଲାରେ ଡ଼ାକ୍ତର ଓ ଷ୍ଟାଫ୍ ନର୍ସ ତଥା ସହାୟକଙ୍କୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀ, ଶ୍ରୀ ଦିଲ୍ଲୀପ ବେହେରା, ଶ୍ରୀ କୁନା ପାଢ଼ୀ, ଶ୍ରୀ ପ୍ରଦୀପ କୁମାର ସାହୁ ପ୍ରମୁଖ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କୌଣସି କାରଣରୁ ଜିଲ୍ଲାପାଳ ଉପସ୍ଥିତ ନ ହେବାରୁ ଡେପୁଟି କଲେକ୍ଟରଙ୍କୁ ଦାବିପତ୍ର ଦେଇ ଶୀଘ୍ର ଡ଼ାକ୍ତର, ଫାର୍ମାସିଷ୍ଟ, ନର୍ସ ପୁନଃ ଅବସ୍ଥାପିତ ନ କରନ୍ତି, ତାହେଲେ ସମ୍ପୂର୍ଣ୍ଣ କେ.ବି.କେ ଜିଲ୍ଲାକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
କରୋନା ମହାମାରୀ ଏ ଅଞ୍ଚଳରେ ଭୟାବହ ସୃଷ୍ଟି କରିବା ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଏ ଜିଲ୍ଲାର ଡାକ୍ତରମାନଙ୍କୁ ବଦଳି କରି ଅନ୍ୟ ଜିଲ୍ଲାକୁ ନେବାର କାରଣର ରହସ୍ୟ କିଛି ଜଣାପଡ଼ୁନାହିଁ। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାରେ 256ଟା ଡାକ୍ତର ପଦବୀ ରହିଛି। ସେଥିମଧ୍ୟରୁ କେବଳ 96ଟା ଡାକ୍ତର ନିଯୁକ୍ତି ପାଇଛନ୍ତି। ସେ 96 ମଧ୍ୟରୁ ପୁଣି ବଦଳି କରି ନେଇଯାଇଛନ୍ତି। ତ ଏଥିରୁ ଅନୁମାନ କରି ହେଉଛି, ଏ ମଣିଷ ଏଠାରେ ମଣିଷ ରହୁନାହାନ୍ତି, ଏଠାରେ ପଶୁ ରହୁଛନ୍ତି। ନବୀନ ପଟ୍ଟନାୟକ ସେ ହିସାବ କରିଛି, ଆମ ସମସ୍ତଙ୍କୁ ମାରିବା ପାଇଁ ଏ ବ୍ୟବସ୍ଥା କରିଛି। ଏଣୁ ନବୀନ ପଟ୍ଟନାୟକ ତାର ଏ ବୈମାତୃକ ମନୋଭାବ, ଆଦିବାସୀ ଗରିବ ଉପାନ୍ତ ଅଞ୍ଚଳରେ, ଜଙ୍ଗଲ ଘେରା ଅଞ୍ଚଳରେ ମଣିଷମାନଙ୍କୁ ଏଭଳି ବ୍ୟବହାର କରିବାର ପଛର ରହସ୍ୟ କ'ଣ, ଆଜି ତାର ମୁଖା ଖୋଲିଯାଇଛି। ଅଞ୍ଚଳରେ ଏତେ ଭୋଟ ପାଇଲା ଏ ଅଞ୍ଚଳ ନବୀନ ପଟ୍ଟନାୟକ। ଗାଁ ଗହଳିର ଆଦିବାସୀ ବହୁଳ ଲୋକମାନେ କଂଗ୍ରେସ ପରି ଗଡ଼ରେ ପ୍ରତ୍ୟାଖ୍ୟାନ କରି ତାକୁ ଭୋଟ ଦେଲେ। କ'ଣ ଏଥିପାଇଁ ଦେଲେ? ମଣିଷ ମାରିବା ପାଇଁ। ଏ ଜିଲ୍ଲାରେ ସରକାରୀ ସଂଖ୍ୟାରେ କରୋନା ମଣିଷ ମରିବାର ହାର ବଢ଼ି ନାହିଁ। ଗାଁ ଗହଳିରେ ଅନେକ ଲୋକ ଅନେକ ରୋଗରେ ମରିଗଲେଣି, ତାର ହିସାବ ସରକାର ପାଖରେ ନାହିଁ। ଏ ଅଞ୍ଚଳ ହେଉଛି ରକ୍ତହୀନତା, ପୁଷ୍ଟିହୀନତାରେ ମାଆମାନେ ଗାଁ ଗହଳିରେ ବହୁତ ମରିସାରିଲେଣି, ତାର ହିସାବ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଇପାରୁନାହିଁ। ତେଣୁ ଏ ଅଞ୍ଚଳରୁ ଡାକ୍ତରୀ ନେବାର ଅର୍ଥ ହେଉଛି ନବୀନ ପଟ୍ଟନାୟକ ଜାଣିଶୁଣି ଏ ଅଞ୍ଚଳ ଲୋକକୁ ମାରିବା ପାଇଁ ପ୍ଲାନ୍ କରୁଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।